ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଆମ୍ବ ସିଜିନ୍ ପଡ଼ିଛି ନା, ଆମ୍ବ ଏଇଖା ବାରିଘରେ ଏବେ ବଜାରରେ ବି କମ୍ ରେଟ୍ରେ ମିଳିଯାଉଛି ଆମ୍ବ। ଦେଖନ୍ତୁ, ମୁଁ ପାଚିଲା ଆମ୍ବ ନେଇଛି। ଆଜି ପାଚିଲା ଆମ୍ବରେ ସିଝା ପିଠା କରିବା। ଚାଲନ୍ତୁ, ଭଲ ଭାବରେ ଆଗ ପାଣିରେ ଆଗ ଧୋଇଦେବା। ଭଲ ଭାବରେ ଆମ୍ବଟାକୁ ଧୋଇଦେବା।
ଫ୍ରେଣ୍ଡସ୍,
ଆଡ଼େ ପଳେଇ ହେଲା।
ଖାଇବା ଶୋଇପଡ଼ୁଛି ନା। ମୋବାଇଲ ସାଉଣ୍ଡ ହେଇକି କପିରାଇଟ୍ ପଡ଼ିଯିବ ନା।
ଏମିତି ଭଲ ଭାବରେ ସବୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା। ଦେଖନ୍ତୁ, ଆମ୍ବ ଗୁଡ଼ା ସବୁ ଏମିତି ଚକଟି ଦେଉଛି। ଗୁରୁଣ୍ଡି ଆମ୍ବ ତ, ସେଥିପାଇଁ ଏମିତି ଚକଟି ଦେବ ତାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ବକ୍ସରେ ପୂରେଇ ଦେବା। ଟିକେ କଲର୍ ଦେଖାଯିବା ପାଇଁକି ଟିକେ କଲର୍ ପକାଇବା, ଟିକେ ଫୁଡ଼୍ କଲର୍ ଟିକେ, ବହୁତ କଲର୍ଟା ଭଲ ଦେଖାଯିବ, କମଳା କଲର୍ ଟାଇପ୍ର। ଚାଲନ୍ତୁ, ଭଲ ଭାବରେ ଆଗ ବାଟି ଆଣିବା। ଦେଖନ୍ତୁ, ଆମେ ଭଲ ଭାବେ ଚିକଣିକି ଆମ୍ବଟାକୁ ବାଟି ଆଣିଛୁ। ଚାଲନ୍ତୁ, ଏବେ ଗୋଳାଇ ଦେବା। ଆମେ ଆମ୍ବଟାକୁ ବାଟିଥିଲୁ, ତାକୁ କଂସାରେ ଅଜାଡ଼ି ଦେବା। ଏଠି ଖଟା ଦହି ପକାଇବା। ବେଶୀ ଖଟା ହେଇଥିବ ଟିକେ ନାକୁରୁ, ସେଥିପାଇଁ ଅଳ୍ପ ଖଟା ଦହି ପକାଇବା। ଚାଲନ୍ତୁ, ଚିନି ପକାଇବା। ମୁଁ ଚିନିଟି ଗୋଟା ଗୋଟା ପକାଇଛି, ଆପଣମାନେ ଗୁଣ୍ଡ କରି ପକାଇ ପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ରିଫାଇନ୍ ତେଲ ପକାଇଦେବ। ସବୁ ପକାଇକି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଯେତେ ଫେଣ୍ଟିବେ ସେତେ ବହୁତ ଭଲ ହେବ, ଚିନିଟା ମେଲ୍ଟ ହେବ ଏଥିରେ। ଦେଖନ୍ତୁ, ମୁଁ ଏମିତି ଫେଣ୍ଟୁଛି, ଆପଣମାନେ ଏମିତି ଥରେ ବନାନ୍ତୁ ଆମ୍ବ ସିଝା ପିଠା। ଦେଖନ୍ତୁ, ଆମେ ଗୋଳେଇକି ରଖିସାରିଲୁ। ଚାଲନ୍ତୁ, ଏଥିରେ ଆମେ ସୁଜି ପକାଇବା। ମୁଁ ସୁଜି ନେଇଛି, ସୁଜି ପକାଇବା। ଆପଣମାନେ ଚାଉଳ ଚୁନା, ମଇଦାରେ ବି କରିପାରିବେ। ଏଠି ମୁଁ ସୁଜିରେ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଖାଇବା ସୋଢ଼ା ପକାଇବା, ପିଠାଟା ବହୁତ ଫୁଲିବ। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଯେତେ ଘାଣ୍ଟିବେ ସେତେ ଫୁଲିବ। ଦେଖନ୍ତୁ, ଆଣଟା ଆମର କେମିତି ଦେଖାଗଲାଣି, ପୁରା ଆମ୍ବ କଲର୍ ଟାଇପ୍ର ହେଇଯାଇଛି। ଆମ୍ବଟା ଟିକେ ଆମର ଫିକା ଥିଲା ତ, ସେଥିପାଇଁ ଆମେ ଟିକେ କଲର୍ ପକାଇଛୁ ବୋଲି କଲର୍ ଦେଖାଯାଉଛି। ତ ଯେତେ ଫେଣ୍ଟିବେ ସେତେ ପିଠାଟା ନରମ ହେବ, ବହୁତ ଫୁଲିବ। ଆଉ କିଛି ସମୟ ଛାଡ଼ିଦେବା, ସୁଜିଟା ପାଣି ଟାଣିବା ପାଇଁ ଦେବା। ଦେଖନ୍ତୁ, ଘୋଡ଼େଇକି ରଖିଦେବା କିଛି ସମୟ ପାଇଁକି। ଚାଲନ୍ତୁ ଦେଖିବା, ଆମେ ବେଟରଟାକୁ ରଖିଥିଲୁ, କେମିତି କ'ଣ ହେଲାଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ବେଟରଟା ଆମର ଫୁଲି ଯାଇଛି। କେତେ ସୁନ୍ଦର ଭାବରେ ଆମ ବେଟରଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, କେତେ ଆମ୍ବର ସ୍ମେଲ୍ ଆଉଛି। ଆମ୍ବ ସିଜିନରେ ଆମ୍ବ ପିଠା କରିବେ। ସକାଳ ଜଳଖିଆ ପାଇଁ ଆମର ରେଡ଼ି ହେଇଗଲା।
ହେଇନାହିଁ, ହବ।
ତିଆରି ହେବ, ଚାଲିଛି। ଆଉ ଦେଖନ୍ତୁ, ବେଟରଟା ଏମିତି ରହିବା ଦରକାର, ବେଶୀ ପାଣିଆ ନୁହଁ, ବେଶୀ ବହଳିଆ ନୁହଁ, ଏମିତି ରଖିବେ। ଚାଲନ୍ତୁ, ଏବେ ପିଠା ଆମର ଗଢ଼ିବା। ଇଏ ଆମର ସିଝା ପିଠା। ଆପଣମାନେ ଆକୁ ଯଦି ପୋଡ଼ିକି ପୋଡ଼ା ପିଠା କରିପାରିବେ, ଆମ୍ବ ପୋଡ଼ ପିଠା ୟା ଆମ୍ବ ସିଝା ପିଠା। ଦେଖ, ଗଢ଼େଇ ସାରିଲେଣି ଭଲ ଭାବରେ। ଚାଲନ୍ତୁ, ଦେଖନ୍ତୁ, ଏଠି ଗୋଟେ ମୁଁ ଟିଫିନ୍ ନେଇଛି, ତା ଦେହରେ ରିଫାଇନ୍ ତେଲ ପକାଇଦେବା। ପକାଇ ଦେଇକି ଆ ଦେହରେ ଭଲ ଭାବରେ ଚାରିଆଡ଼େ ତେଲ ଭଲ ଭଲ ଭାବରେ ମାରିଦେବା ଏମିତି। ଦେଖନ୍ତୁ, ଏମିତି ଭଲ ଭାବରେ ମାରିବେ, ନହେଲେ ପିଠା ଉଠିବ ନାହିଁ। ଆଉ ଟିକେ ତେଲ ପକାଇବା। ଦେଖନ୍ତୁ, ଏମିତି ଚାରିଆଡ଼େ ମାରିଦେବେ, ନହେଲେ ପିଠାଟା ଉଠିବ ନାହିଁ। ଭଲ ତେଲ ମାରିଦେବେ, ଚିକଣିଆ ଜାଗା ନେବେ ନା, ନିହାତି ଭଲ ଭାବରେ ପିଠା ଉଠିବ। ଏମିତି ଭଲ ଭାବରେ ମାରିଦେବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମାରି ସାରିଲି ତେଲ। ଦେଖନ୍ତୁ, ତେଲ ମାରିଦେଇକି ଟିକେ ଅଟା ଗୁଣ୍ଡ ପକାଇଦେବା ଚାରିଆଡ଼େ ଯାକ ଛିଞ୍ଚିକି। ସବୁ ପ୍ରକାର ପକାଇଦେଲେ ପିଠାଟା ଭଲ ଭାବରେ ଖସିକିନା ଗଳି ପଡ଼ିବ ପିଠାଟା। ଚାଲନ୍ତୁ, ଏଥିରେ ଆମେ ଯେଉଁ ବେଟରଟା ରଖିଥିଲୁ ଆମ୍ବ ସୁଜି, ତାକୁ ଏଥିରେ ଓଜାଡ଼ିବା ଆସ୍ତେ ଆସ୍ତେ କି। ଦେଖନ୍ତୁ, ବେଟରଟା ଆମର କେତେ ବଢ଼ିଆ ଭାବରେ ଜାଲିଦାର ପିଠା ଭଳିଆ ହେବ। ସବୁ ଯାକ ଏମିତି ଓଜାଡ଼ି ଦେବା। ଭାବରେ ଓଜାଡ଼ି ଦେଇ ଟିକେ ବାଡ଼େଇ ଦେବା ଆମର। ଦେଖନ୍ତୁ, ଆମର ଏବେ ବେଟରଟାକୁ ଆଜି ପୂରେଇ ଦେଇଛୁ। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ମୁଁ ଟିଫିନରେ କରିଛି। ଭଲ ଭାବରେ ଦେଖନ୍ତୁ, ଘୋଡ଼େଇ ଦେଲି। ଏଠି ଆମର ପାଣି ଗରମ ହେଉଛି। ଏଠି ସିଝା ପିଠା ହେବ ନା, ଆମ୍ବ ସିଝା ପିଠା, ସେଥିପାଇଁ ଏଠି ମୁଁ ପାଣି ଗରମ କରିଛି। ଆପଣ ଯଦି ପୋଡ଼ ପିଠା ଟାଇପ୍ର କରିବେ, ଆପଣ ପୋଡ଼େଇ ମାନେ ଘଷି ଦେଇକି ପୋଡ଼େଇକି କରିବେ। ଚାଲନ୍ତୁ, ଆମର ପାଣି ଫୁଟିଲାଣି। ଏବେ ଯେଉଁ ଆମେ ରଖିଛୁ ଟିଫିନରେ, ତାକୁ ତା ଦେହରେ ଥୋଇଦେବା। ଦେଖନ୍ତୁ, ମୁଁ ଦେଇଦେଲି, ତାକୁ ଥୋଇଦେଲି। ଦେଖନ୍ତୁ, ତା ଫୁଟିଲାଣି ଆମର, କେମିତି ଗପ ଗପ ଫୁଟୁଛି। ଢାଙ୍କୁଣୀ ଦେଇଦେବା, କିଛି ସମୟ ପାଇଁ ଛାଡ଼ିଦେବା, 15 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା, ତାতে ସିଝିବ। ଦେଖିବା ଆମର ପିଠା ହେଲା କି ନାହିଁ। ଏବେ ସିଝିଯିବଣି କେମିତି ଦେଖିବା ଆଣିକି। ଦେଖିବା, ପିଠା ହେଲାଣି। ଦେଖନ୍ତୁ, ଥଣ୍ଡା ବି ହେଇଯାଇଛି। ତାକୁ ଛୁରୀ ସାହାଯ୍ୟରେ ଏମିତି ବୁଲେଇଦେବା। ଦେଖନ୍ତୁ, ଥାଳି ଭଲ ଭାବରେ ବାଡ଼େଇଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଉଠିଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଉଠିଯାଇଛି, ସିଝି ଯାଇଛି ବି ଭଲ ଭାବରେ। ତାକୁ ପିସ୍ ପିସ୍ କରି କାଟିଦେବା। କାଟିକି ରଖିଦେଲେ ପିଲାମାନେ ଖାଇବାକୁ ତାଙ୍କୁ ମଜା ଲାଗିବ, ଆମକୁ ବି ବହୁତ ସୁନ୍ଦର ଦେଖାଯିବ। ଏମିତି ସବୁ ଯାକ କାଟିଦେବେ। ଦେଖନ୍ତୁ, ପୁରା ପିସ୍ ପିସ୍ ବାହାରିଗଲାଣି। ଦେଖନ୍ତୁ, ସବୁ ମୋର କାଟି ଦେଇଛି ତାକୁ। ଏବେ ସମସ୍ତେ ଖାଇପାରିବେ। ଉପମା ଟାଇପ୍ର ଗୋଟେ ଗୋଟେ ପିସ୍ ପିସ୍ ହେଇଯାଉଛି। ଏତେ ସଫ୍ଟ, ଏତେ ନରମ ହେଇଛି, ଦେଖନ୍ତୁ। ଚାଲନ୍ତୁ, ପ୍ଲେଟ୍ରେ ବାଢ଼ିଦେବା। ଏମିତି ବନାନ୍ତୁ, ଏମିତି ଖାଆନ୍ତୁ। କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ସକାଳ ପାଇଁ ଜଳଖିଆ ହେଇଗଲା ଆମର ଆମ୍ବ ସିଝା ପିଠା। ରହୁଛି, କାଲି ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।